ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଛନ୍ତି ମାନେ କିଛି ନା କିଛି ଗୋଟିଏ ପରେ ଗୋଟିଏ ଯୋଜନା ଆସିବାଟା ନିହାତି, ଆଉ ସମସ୍ତେ ଚାଷୀ ଭାଇମାନେ ମଧ୍ୟ ତାହାର ବହୁତ କିଛି ଉପକୃତ ବି ପାଇବେ। ଠିକ୍ ସେମିତି ଏବେ ଆଉ କିଛି ନୂଆ ଯୋଜନା ପଳେଇ ଆସିଛି, ଯାହାକି ଆପଣ ଦେଖିପାରୁଥିବେ ମଧ୍ୟ। ଇଏ ଅଲରେଡ଼ି ଧରିତ୍ରୀ ନ୍ୟୁଜ୍ ପେପରରେ ମଧ୍ୟ ଆସିସାରିଛି। ଯଦି ଆପଣ ଭାବୁଥିବେ ମିଛ କାଡ଼େ, ତ ଇଏ ଦେଖନ୍ତୁ ଧରିତ୍ରୀ ନ୍ୟୁଜ୍ ପେପରରେ। ତେବେ କ'ଣ ଆସିଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ସାଧାରଣ ଖାଉଟି ବଣ୍ଟନ ବ୍ୟବସ୍ଥାରେ ଖାଦ୍ୟ ସାମଗ୍ରୀ ନେବା ଏବଂ ଧାନ ବିକିବା ପାଇଁ ଆଧାର କାର୍ଡ଼ ସଂଯୋଗକୁ ବାଧ୍ୟତାମୂଳକ କରାଯାଉଥିବା ବେଳେ ଏବେ ଚାଷୀମାନେ କିଣୁଥିବା ସାର ରିହାତି ଲାଗି ଆଧାର ସଂଯୋଗ କରାଯିବ। ଯେମିତିକି ଆପଣମାନେ ଜାଣିଥିବେ, ଆପଣଙ୍କ ରାସନ କାର୍ଡ଼ ଥିବ, ସେଥିରେ ରାସନ ପାଇବା ପାଇଁ ହେଲେ, ଖାଉଟି ସାମଗ୍ରୀ ପାଇବାକୁ ହେଲେ ଆପଣଙ୍କୁ ଆଧାର ନମ୍ବର ସଂଯୋଗ କରିବାକୁ ପଡ଼ୁଛି। ଠିକ୍ ସେମିତି ଆପଣଙ୍କ ସାର ନେବା ପାଇଁ ହେଲେ ମଧ୍ୟ ଆସନ୍ତା ବର୍ଷଠାରୁ ନୂଆ ଡିଲରସିପ୍ ଚାଲୁ ହୋଇଯିବ, ନହେଲେ ଯାହାକି ଆପଣ ଗ୍ରାମ କାର୍ଯ୍ୟାଳୟ ଥିବ, ଯାହାକି ସୋସାଇଟି କହିଥାନ୍ତି ମଧ୍ୟ, ସେଇଥିରେ ଆପଣଙ୍କୁ ସାର ମିଳିବ। ସେଥିପାଇଁ ଆପଣଙ୍କର ଆସନ୍ତା ବର୍ଷଠାରୁ ନିଜର ଆଧାର କାର୍ଡ଼ ଲିଙ୍କ କରିବାକୁ ପଡ଼ିବ। ଆଉ ସେଇ ଆଧାର କାର୍ଡ଼ ଲିଙ୍କରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଥିବ, ସେଇଠାକୁ ଆପଣ ଯେତେବେଳେ ସାର କିଣିବେ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସବସିଡ଼ି ପଇସା ଆସିବ। ସାର ଯୋଗାଣରେ ହେଉଥିବା ଦୁର୍ନୀତିକୁ ରୋକିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ଚାଷୀଙ୍କର 100% ଆଧାର ଲିଙ୍କ କରିବାକୁ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଇଛନ୍ତି। ଡିଲରମାନଙ୍କଠାରୁ ଚାଷୀ ସିଧାସଳଖ ସାର କିଣିବେ। ରନ୍ଧନ ଗ୍ୟାସ୍ ଭଳି ଚାଷୀଙ୍କୁ ପ୍ରଥମେ ସାରର ସମ୍ପୂର୍ଣ୍ଣ ମୂଲ୍ୟ ଦେବାକୁ ପଡ଼ିବ, ତାପରେ ଯାହା ତାର ସବସିଡ଼ି ଥିବ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପୁଣି ରିଟର୍ଣ୍ଣ ପଳାଇ ଆସିବ। ତ ଏଇଭଳି ଭାବରେ କିଛି ନେଇ ଆସୁଛନ୍ତି ଆମର ମୋଦି ସରକାର ନୂଆ ଯୋଜନା, ଯାହାକି ସାରରେ ଠକେଇ ହେବନି, ଆଉ ସାର ବି ମଧ୍ୟ ଆପଣଙ୍କୁ ଭଲ ବ୍ରାଣ୍ଡେଡ଼ କମ୍ପାନୀର ବି ରହିବ। କାହିଁକିନା ଆପଣ ଏମିତି ମାର୍କେଟରୁ କିଣିଲା ବେଳେ ଏମିତି ବହୁତ ସାରା ଠକେଇରେ ପଡ଼ିଯାଉଛନ୍ତି, ଯାହାଫଳରେ ଏମିତି କିଛି ନୂଆ ଯୋଜନା ନେଇ ଆସିଛନ୍ତି। ତ ଯୋଜନା କିପରି ଲାଗୁଛି? ମୋତେ ତ ବହୁତ ବେଟର ଲାଗିଲା। ଆସନ୍ତା ବର୍ଷଠାରୁ ଏହାର ସମସ୍ତ ଲାଭ ପାଇପାରିବେ। ଆପଣଙ୍କ ମତାମତ କ'ଣ ନିହାତି ଜଣା ଦିଅନ୍ତୁ, ଆଉ ଏଇ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରହିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।